ଜୟ ଜଗନ୍ନାଥ, ନମସ୍କାର। Welcome to Odia Vlogs by Madhusmita. କେମିତି ଅଛନ୍ତି ଆପଣମାନେ, ନିହାତି ଜଣେଇବେ। ମୁଁ ତ ବହୁତ ଭଲ ଅଛି। ଆଜି ହେଉଛି ସଣ୍ଡେ, ତ ସମସ୍ତଙ୍କୁ ହାପି ସଣ୍ଡେ। ଏଇ ବ୍ଲଗ୍ ଦେଖିଲା ବେଳକୁ ମଣ୍ଡେ କି ଟ୍ୟୁସଡେ ହେଇଯାଇଥିବ, ବଟ୍ ସଣ୍ଡେରେ ଆପଣମାନେ କ'ଣ କଲେ ସେଇଟା ମୋତେ ନିହାତି ଭାବରେ କହିବେ। ଆଉ ମୋର ଆଜି ଦିନଟା କେମିତି ଯିବ, ସେଇଟା ଆପଣମାନେ ଆଗକୁ ଦେଖିବେ। ସଣ୍ଡେ ହେଲେ ନା ସମସ୍ତଙ୍କ ମନରେ ଗୋଟେ ଏମିତିଆ ଥାଏ କି ଯାହାହେଲେ ଆଜି ଗୋଟେ ସ୍ପେଶାଲ୍ ଖାଇବା ହେବ, ଆଉ ଯାହାହେଲେ ବି ଆମେ ଟିକେ ରିଲାକ୍ସ କରିବା, କାହିଁକିନା ସମସ୍ତଙ୍କର ଛୁଟି ଥାଏ। ଏମିତିରେ ତ ପଣ୍ଡାଙ୍କର ଛୁଟି ଥାଏ ଆଉ ଆଞ୍ଜେଲର ବି ଛୁଟି ଥାଏ। ତ ମୁଁ ଟିକେ ରିଲାକ୍ସ ହେବି କହିଲା ବେଳକୁ କାହିଁ ଆଉ ସେ ଦିନ ସାରା ମାନେ ଆଉ ରେଷ୍ଟ ବିଲକୁଲ ବି ମିଳେନି। ତ ଆଜିର ସ୍ପେଶାଲ୍ ଖାଇବାରେ ଥିଲା ଚିକେନ୍ ତରକାରୀ। କେମିତି ମୁଁ ପୁରା ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ମସଲା ବନାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ତ କଡ଼େଇରେ ମୁଁ ଟିକେ ଜିରା ନେଇ ନେଇଥିଲି। ଜିରା ତେଲରେ ଫୁଟେଇ ସାରିଲା ପରେ ଟିକେ ଡାଲଚିନି ଦେଇକି ପିଆଜ, ଅଦା ରସୁଣ ପେଷ୍ଟକୁ ଭଲସେ ଭାଜିଦେଲି। ତାପରେ ଏବେ ଟିକେ ଗୁଣ୍ଡ ମସଲା ଆଡ଼୍ କରିବି। ଗୁଣ୍ଡ ମସଲାରେ ମୁଁ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ଆମର ରାଗବାଲା ଲଙ୍କା ଗୁଣ୍ଡ, ତା ସହିତ ଏଇଠି ଆଡ଼୍ କରୁଛି ଚିକେନ୍ ମସଲା। ବାସ୍, ସେତିକି ମସଲା ଆଡ଼୍ କରିବି ଆଉ ହଳଦୀ। ହଳଦୀ ଆଡ଼୍ କଲା ପରେ ଯେମିତି ମସଲାଟା ଟିକେ ଜଳି ନଯାଉ, ସେଥିପାଇଁ ଟିକେ ପାଣି ଏଇଠି ପକାଇଦେଲି। ପାଣି ପକାଇ ସାରିଲା ପରେ ମୁଁ କ'ଣ କରିବି, ମାନେ ସେଇଥିରେ ଯେଉଁ ଆମର ରଙ୍ଗ ଆସିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ପକାଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡଟା ଏମିତିରେ ବି କିଛି ରାଗ ନଥାଏ, ପ୍ଲସ୍ ତାର କଲର୍ ମଧ୍ୟ ବହୁତ ବଢ଼ିଆ ଆସେ। ତାପରେ ଚିକେନକୁ ଧୁଆଧୁଇ କରିକି ରଖା ହେଇଥିଲା, ସେଇଟା ପକାଇଦେଲି। ଆପଣମାନେ ମୋତେ ପଚାରୁଥିଲେ କି ଦିଦି, ନନଭେଜ୍ର କିଛି ମାନେ ରେସିପି କୁହ। ସତ କହିବାକୁ ଗଲେ ମୁଁ ଚିକେନ୍ ବାହାଘର ପରେ ହିଁ ବନେଇବା ଷ୍ଟାର୍ଟ କରିଛି, ତ ମୋର ସେଇଥିରେ କିଛି ବି ନଲେଜ୍ ନାହିଁ, ସ୍ପେଶାଲି ନନଭେଜ୍ ରୋଷେଇର। ଭେଜ୍ର ମୁଁ ବହୁତ ସାରା ଏକ୍ସପେରିମେଣ୍ଟ କରିକି ବଢ଼ିଆ ବଢ଼ିଆ ରୋଷେଇ ବନେଇ ପାରେ, ବଟ୍ ନନଭେଜ୍ର ମୋତେ ବିଲକୁଲ ବି ଆସେନି। ତ ଏଇଠି ଦେଖନ୍ତୁ, ଚିକେନକୁ ଗୋଳା ଗୋଳି କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ଆଳୁ ଦେଇକିନା ଭଲସେ ଏବେ ଟିକେ ମିକ୍ସ କରିବି। ମିକ୍ସ କଲା ପରେ ତାକୁ ଢକ୍କନ ଲଗେଇକି ଛାଡ଼ିଦେବି। ଆଉ ଏଇମିତି କରି କରି ଶିଖି ଶିଖି ମୁଁ ଏବେ ଚିକେନଟାକୁ ଭଲସେ ଟିକେ ବନେଇ ପାରୁଛି, ମାନେ ଟେଷ୍ଟି ହେଉଛି। ତାର ରିଭ୍ୟୁ ଦିଅନ୍ତି ଆମର ପଣ୍ଡା ବାବୁ, କାହିଁକିନା ତାଙ୍କୁ ଟିକେ ଚିକେନ୍ ପସନ୍ଦ। ଆଉ ଯେତେବେଳେ ମୁଁ ଚିକେନ୍ ଖାଇବା ଷ୍ଟାର୍ଟ କଲି ମଧ୍ୟ ବାହାଘର ପରେ। ତାପରେ ଏଇଠି ଦେଖନ୍ତୁ, ସବୁଗୁଡ଼ାକୁ ମାନେ ତାର ଅଟୋମେଟିକ୍ ଟିକେ ପାଣି ବାହାରି ଯାଇଥିଲା ଚିକେନରୁ। ସେ ପାଣିରେ ସେ ନିଜେ ଟିକେ ଅଧା ପାଖାପାଖି 40ରୁ 50% କୁକ୍ ହେଇଗଲା। କୁକ୍ ହେଇସାରିଲା ପରେ ମୁଁ ଟମାଟୋ ଗୋଟେ ଆଡ଼୍ କରିଦେଲି ଆଉ ପାଣି ମଧ୍ୟ ଆଡ଼୍ କରିକି ତାକୁ ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବି। ଫୁଟେଇ ସାରିଲା ପରେ ଯେତେବେଳେ ହେଇ ଆସିବ, ତାପରେ ମୁଁ ଆଡ଼୍ କରିବି କସୁରୀ ମେଥି। ଆଉ ଏଇଠି ରୋଷ୍ଟେଡ଼୍ କସୁରୀ ମେଥିଟା ଆଡ଼୍ କଲେ ବି ବହୁତ ବଢ଼ିଆ ଲାଗିଥାନ୍ତା, ବଟ୍ ମୁଁ ରୋଷ୍ଟେଡ଼୍ ବାଲା ଆଡ଼୍ କରିନି। ନର୍ମାଲି ଯେଉଁ କସୁରୀ ମେଥିଟାକୁ ହାତରେ ଟିକେ ମାନେ ଦଳିକି ଆଡ଼୍ କରିଦେଲି। ତାପରେ ଧନିଆ ପତ୍ର ଆଉ ହେଇଗଲା ଆମର ଏବେ ଚିକେନ୍ ତରକାରୀ। ତ ସମସ୍ତେ ଖାଇବା ପାଇଁ ବି ଆମେମାନେ ରେଡ଼ି ହେଇଯାଇଥିଲୁ, କାହିଁକିନା ସେତେବେଳେ ଟାଇମ୍ ପାଖାପାଖି ଲଞ୍ଚ ଟାଇମ୍ କ୍ରସ୍ ହେଇସାରିଲାଣି, ତ ସମସ୍ତଙ୍କୁ ପ୍ରବଳ ଭୋକ। ତ ଦେଖନ୍ତୁ କଲର୍ଟା କେମିତି ଆସିଛି। ତାପରେ ଲାଗିଗଲି ମୁଁ ଘର କାମରେ, କାହିଁକିନା ସୋଫାଟା ଆଜିକାଲି ଆପଣମାନେ ଦେଖିଥିବେ କି ବେଡ଼୍ ହିସାବରେ ଆମେମାନେ ୟୁଜ୍ କରୁଛୁ। ଯେହେତୁ ବେଡ଼୍ ହିସାବରେ ୟୁଜ୍ କଲା ବେଳକୁ ସୋଫାଟା ବହୁତ ଗନ୍ଧିଆ ହେଇଯାଉଛି, ସେଥିପାଇଁ ମୁଁ ଗୋଟେ ସ୍ପଟ୍ କ୍ଲିନର୍ ୟୁଜ୍ କରୁଥିଲି, ଆପଣମାନଙ୍କୁ ଦେଖେଇଲି। ଏ ସ୍ପଟ୍ କ୍ଲିନର୍ଟା ନା ଆଗାରର ବହୁତ ବଢ଼ିଆ ପୋର୍ଟେବୁଲ୍ ସ୍ପଟ୍ କ୍ଲିନର୍ଟା, ଯେହେତୁ ବହୁତ ବଢ଼ିଆ କାମ ମଧ୍ୟ କରୁଛି ଆଉ ଯାହା ବି ଦାଗ ଥାଏ ନା, ବହୁତ ଇଜିଲି ମଧ୍ୟ କ୍ଲିନ୍ ହେଇଯାଏ। ତ ଏଇଠି ସେଇଆ ସବୁ କରିସାରିଲା ପରେ ସୋଫାଟା ମୋର କ୍ଲିନ୍ ହେଇଗଲା। ସୋଫାଟା କ୍ଲିନ୍ ହେଇସାରିଲା ପରେ ଏବେ ଆସିଗଲି ଆମର ବେଡ଼୍କୁ ସଜାଇବା ପାଇଁ। ଆଉ ଆମର ଆନ୍ସି ମଧ୍ୟ ଏଇଠି ଉଠି ପଡ଼ିଥିଲା, ତ ସିଏ ବସିକି ଟିକେ କେଁ କେଁ ହେଉଥିଲା, ତାକୁ ଟିକେ ଭୋକ ଲାଗିଯାଇଥିଲା, ତ ତାକୁ ଖୁଆଇବା ଆଉ ତା ସହିତ ଏଇ ବେଡ଼୍କୁ ସଜେଇ ଦେଲା ପରେ ମୁଁ ଯିବି କିଚେନ୍ର କାମ କରିବାକୁ। ସଣ୍ଡେ ସିନା ସମସ୍ତଙ୍କ ପାଇଁ ସଣ୍ଡେ ଥାଏ, ବଟ୍ ସତ କହିବାକୁ ଗଲେ ଆମ ହାଉସ୍ ୱାଇଫ୍ ମାନଙ୍କର କାମ ଦ୍ୱିଗୁଣ ହେଇଯାଏ, କାହିଁକିନା ସେଦିନ ହିଁ ସ୍ପେଶାଲ୍ ଖାଇବା ବନାଅ, ସେଦିନ ହିଁ ଘରକୁ ସେଟ୍ କର ପୁରା ୱିକ୍ ପାଇଁ, ଆଉ ତା ସହିତ ଯାହା ବି ମିଲ୍ ପ୍ରିପେୟାର କରିବାର ଥିବ ସେଇଟା କରିବ, ଭେଜିଟେବୁଲ୍ ସବୁ କ'ଣ କ'ଣ ଅଣାହେବ, ଗ୍ରୋସରୀ କ'ଣ କ'ଣ ଅଣାହେବ, ସେଇସବୁ ବି ପ୍ଲାନିଂ ଥାଏ। ଏଇସବୁ ତ ଆଜି ମୁଁ ପ୍ଲାନିଂ କିଛି କରିନଥିଲି। ଆଜି ମୁଁ ଖାଲି ଭାବିଲି କି କିଚେନ୍ଟା ମୁଁ ଅଧା ଅଧି କେମିତି ସେଟ୍ କରିଦେବି, କାହିଁକିନା ଡେଲି କାମ ହେଉଛି କିଚେନ୍ରେ। ତ ଏଇଠି ବେଡ଼ସିଟ୍, ବ୍ଲାଙ୍କେଟ୍ ସବୁ ଟିକେ ସଜେଇ ସାରିଲା ପରେ ମୁଁ ଏବେ ପଣ୍ଡାବାବୁଙ୍କୁ ଦେଇଦେବି ଆମର ଆନ୍ସିକୁ, ସିଏ ତାକୁ ଝୁଲେଇ ଝୁଲେଇ ଟିକେ ଶୁଆଇ ଦେବେ। ସେ ଭିତରେ ମୁଁ କିଚେନ୍ର କାମଟା କରିଦେବି। ତ ଏଇଠି ଆମର ରହିଲା କୁନି ବେବି।
ବର୍ଷା ଦିନ ତ ସବୁଆଡ଼େ ଲାଗି ରହିଛି, ଆଉ ସ୍ପେଶାଲି କହିବାକୁ ଗଲେ ବାଙ୍ଗଲୋରରେ ଆମେ ମାନେ ସୂର୍ଯ୍ୟ ନ ଦେଖିକି ପାଖାପାଖି ବୋଧେ ଦେଢ଼ ମାସ କି 2 ମାସ ହେଇଯାଇଥିବ। ଯେମିତି ଆନ୍ସି ଜନ୍ମ ହେଲା, ତାପରେ ତ ବର୍ଷା ଷ୍ଟାର୍ଟ ହିଁ ହେଇଯାଇଛି। ଆଉ କପଡ଼ା ପତ୍ର ଏତେ ବିଲକୁଲ ବି ବାହାରେ ଶୁଖୁନି, ସେଥିପାଇଁ ଘରେ ହିଁ ତାକୁ ପକାଇବାକୁ ପଡ଼ୁଛି। 2 ଦିନରେ ଥରେ ଗୋଟେ ଲଟ୍ ପୁରା କପଡ଼ା ଶୁଖୁଛି। ତ ଏଇ ଯେଉଁ ଷ୍ଟାଣ୍ଡଟା ଆପଣମାନେ ଦେଖୁଛନ୍ତି ନା, ଏଇ ଷ୍ଟାଣ୍ଡଟା ମୋତେ ବହୁତ ହେଲ୍ପ କରିଛି ସତରେ। ଏଇଟାକୁ ଆମେ ପୁନେରେ ଥିଲାବେଳେ ନେଇଥିଲୁ, ସେଇଠି ବହୁତ କାମ ଆସୁଥିଲା। ତାପରେ ଏଇଠିକୁ ଆସିଲା ପରେ ଏବେ ଏମିତି ବର୍ଷା ହେଇଗଲେ ଏଇସବୁ କପଡ଼ା ପତ୍ର ଶୁଖେଇବାରେ ବହୁତ କାମରେ ଆସେ। ତାପରେ ଆସିଗଲି, ମୁଁ ଯେମିତି କହିଲି ଆଜି କିଚେନ୍ଟାକୁ ତ ଅଧା ଅଧି ତ କ୍ଲିନ୍ ଯାହା ବି କରିବି, ପୁରା ତ କ୍ଲିନ୍ କରିବି ବୋଲି ଭାବିଥିଲି, ବଟ୍ ହେଇପାରିଲାନି। ଏଇ ଯେଉଁ ର୍ୟାକ୍ ଗୁଡ଼ା ଦେଖୁଛନ୍ତି ନା, ଏଇଗୁଡ଼ାକୁ ମଝିରେ ମଝିରେ କାଢ଼ିକି ଯଦି ଆପଣମାନେ ନ ସଜେଇବେ, ତାହେଲେ ସେଇ ଜିନିଷ ଗୁଡ଼ା ଏପଟ ସେପଟ ହେଇ ହେଇ ପୁରା ମେସ୍ ହେଇକି ଦେଖାଯାଏ। ଆଉ ଗୋଟେ ଜିନିଷ କାଢ଼ିଲା ବେଳକୁ ପାଞ୍ଚଟା ଜିନିଷ କାଢ଼ିବାକୁ ପଡ଼େ। ତ ଭାବିଥିଲି କି ଯାହାହେଲେ ଆଜି ଟିକେ ପୋଛାପୋଛି କରିକି ଥାକ ଗୁଡ଼ାକୁ ଟିକେ ସଜେଇଦେବା। ବହୁତ ସାରା ଏମିତିଆ ଜିନିଷ ଥାଏ ଯେଉଁଟାକି ଆମର ୟୁଜ୍ ହୁଏନି, ତାକୁ ବି ଡିକ୍ଲଟର କରିଦେବା। ତ ସେମିତି କଲେ ନା ଜିନିଷ ସବୁ ପ୍ରପର୍ ୟୁଜ୍ ହେଇଥାଏ, ଆଉ ତା ଫଳରେ ଦେଖିବା ପାଇଁ ମଧ୍ୟ ଆଖିକୁ ସୁନ୍ଦର ଲାଗେ। ଆଉ ଗୃହିଣୀମାନଙ୍କର ଜାଣିଥିବେ ତ, କିଚେନ୍ ହେଉଛି ଜୀବନ। ଯେତେବେଳେ କିଚେନ୍ଟା ସଫା ଥାଏ, କ୍ଲିନ୍ ଥାଏ, କାମ କରିବାର ବି ଏନର୍ଜିଟା ଦ୍ୱିଗୁଣ ହେଇଯାଏ। ତ ସେଇ ହିସାବରେ ମୁଁ ଏଇଠି ବସିକି ମୋର କିଚେନ୍ ସଜାଡ଼ିବାରେ ଲାଗିଥିଲି। ଆଉ ଅଧା ସଜାଡ଼ିଛି କି ନାହିଁ, ଆମର ଆନ୍ସି ଉଠି ପଡ଼ିଲା।
ଓକେ, ଓ କଣ ହଉଛି କି ସିନା ମାମାକୁ ଦେଖିବ କାମ କଲା ବେଳକୁ ନାଇଁ? ଆକୁ ଦେଖନ୍ତୁ କେମିତି ଯୁଗାଡ଼ କରାହେଇଛି। ମୁଁ ଜଷ୍ଟ ଏଇଟା ଖାଡ଼ିଛି କି ନାହିଁ, ତ ଉଠିକି କାନ୍ଦ ବୋବା ତାର ଷ୍ଟାର୍ଟ ହେଲା। ତ ଷ୍ଟ୍ରଲରରେ ତାକୁ ପକେଇଛି, ମତେ ଦେଖିଲେ ଟିକେ ଖୁସି ହବ ବୋଲି। ନାଇଁ, ହଁ, ଖାଲି ତ ପାଟିରୁ ବବଲ ବାହାରିଲା ଆଉ ନାଇଁ। ତ ଏଇଟାକୁ ଜଲ୍ଦି ଜଲ୍ଦି ଟିକେ ଫିନିଶ୍ କରିଦେବା। ବହୁତ ଗନ୍ଧିଆ ହେଇଯାଇଛି ଦେଖନ୍ତୁ, ଗୁଣ୍ଡ ଫୁଣ୍ଡ କ'ଣ କ'ଣ ପଡ଼ିକି। ଏଟା ଗୋଟେ ପେପର ଫେପର ପକେଇକି ସାଇଜ୍ କରିଦେଲା ପରେ ଯାଇକି ଟିକେ ମନ ଶାନ୍ତି ହେବ। ଚାଲନ୍ତୁ, ମୁଁ କରିଦିଏ, ତାପରେ ଆପଣଙ୍କ ସହିତ ମିଶୁଛି।
ଗୋଟେ ପଟ କାଉଣ୍ଟର ସରିଲା ପରେ ମୁଁ ଏଇ କାଉଣ୍ଟରଟାକୁ ବି ସଫା କରିଦେଇଥିଲି, କାହିଁକିନା ଏଇ କାଉଣ୍ଟରଟା ବି ବହୁତ ମେସ୍ ହେଇକି ଥିଲା। ଟିଫିନ୍ର କଭର୍ ଗୁଡ଼ା ଏପଟ ସେପଟ ହେଇଥିଲା, ତ ଗୋଟେ ବି ମୋତେ ଟିଫିନ୍ ମିଳୁନଥିଲା, କ'ଣ ଫ୍ରିଜ୍ରେ ଷ୍ଟୋର୍ କରିବି କ'ଣ କହିଲେ। ତ କାଚର ମୋ ପାଖରେ ବହୁତ ସାରା ଷ୍ଟୋରେଜ୍ ଥିଲା, ତ ସେଇ ସବୁକୁ ଅର୍ଗାନାଇଜ୍ କଲା ପରେ ଏଇଟା ହେଉଛି ମୋର କିଚେନ୍ର ଲୁକ୍। ଦେଖନ୍ତୁ, ସବୁ ପ୍ଲେଟ୍ ଫ୍ଲେଟ୍ ଅର୍ଗାନାଇଜ୍ କରିଦେଲି। ଏଇଟାକୁ ବି ପେପର୍ ପକେଇକି ପୁରା ବଢ଼ିଆ ସେ ଅର୍ଗାନାଇଜ୍ କରିଦେଇଛି। ତ ଏବେ ସବୁ ଜିନିଷ ଭିଜିବୁଲ୍ ହେଉଛି। ଆଉ ଏଇ ସେକ୍ସନଟା ତ ବହୁତ ମେସି ହେଇକି ପଡ଼ିଥିଲା, ତ ଏମିତି ବାସ୍କେଟ୍ରେ ତାକୁ ସଜେଇଦେଲି, ସ୍ପୁନ୍ ରଖିଦେଲି, ଫୋକ୍ ରଖିଦେଲି। ଆଉ ଏଇସବୁ ହେଉଛି ନିକନାକ୍ ଜିନିଷ ଗୁଡ଼ା ବହୁତ ସାରା, ମାନେ ମେସର ହେଇଗଲା, ଚା ଛଣା ହେଇଗଲା, ତ ଏମିତିଆ ସବୁ ରଖିଦେଲି। ଆଉ ଏଇସବୁ ହେଉଛି ମୋର ଭଲ ବର୍ତ୍ତନ, ମାନେ ଭଲ ସବୁ ସ୍ପୁନ୍ ଆଉ ତା ସହିତ କଟଲେରୀ ସେଟ୍ ଗୁଡ଼ା ଭଲର। ଯେଉଁଦିନ ପୂଜା ପୂଜି ଥାଏ, ମୁଁ ସେଇଦିନ ସବୁ ଏସବୁ କରିବି। ତ ଏଇ ସେକ୍ସନଟା ଦେଖନ୍ତୁ, ଆମର ପାଣି ପଡ଼ିକି କେମିତି ଟିକେ ଦାଗ ଦାଗ ହେଇଯାଇଛି। ସେଟାକୁ କେତେ କଲି, ଟ୍ରାଏ କଲି, ଗଲାନି। ଆଉ ଏଇଟା ହେଉଛି ସେଇ ଷ୍ଟୋରେଜ୍ ସେକ୍ସନ୍, ଯେଉଁଥିରେ କି ମୋର ବେଶୀ ଲଞ୍ଚ ବକ୍ସ ଆଉ ଏକ୍ସଟ୍ରା ବୋଟଲ ଏସବୁ କିଛି ରହୁଛି।
ତ କାଲି ସଣ୍ଡେ ଥିଲା, ଆଜି ହେଉଛି ମଣ୍ଡେ। ତ ଏବେ ଟାଇମ୍ ହେଲାଣି ପାଖାପାଖି 4ଟା। ଆଉ ଆଞ୍ଜେଲ ସ୍କୁଲରୁ ବି ଆସିସାରିଲେଣି, ଦେଖିପାରୁଥିବେ। ଆକ୍ଚୁଆଲି ଆଜି ମାନେ କୁନି ବେବିର ଭ୍ୟାକ୍ସିନେସନ୍ ଡେ, ତ ସେଥିପାଇଁ ଭିଡ଼ିଓଟାକୁ ଭଲସେ ଏଣ୍ଡ କରିପାରିଲିନି ଆଉ ଏବେ ଏଣ୍ଡ କରୁଛି। ଆପଣମାନଙ୍କର ବହୁତ ଗୁଡ଼େ କୋଶ୍ଚିନ୍ ଗୋଟେ ଥିଲା, ସେଇଟା ମୁଁ ମାନେ ଭୁଲି ଯାଉଥିଲି କହିଲା ବେଳକୁ, ତ ଆଜି କହିଦେଉଛି। ଆପଣମାନେ ପଚାରୁଥିଲେ କି କୁନି ବେବି ଯେତେବେଳେ ଶୋଉଛି, ମୁଁ ତା ମୁଣ୍ଡର ଯେଉଁ ସେପ୍ଟାକୁ ଠିକ୍ କରିବା ପାଇଁ କ'ଣ କରୁଛି। ତ ଆପଣମାନେ ଦେଖିଥିବେ, ଆକ୍ଚୁଆଲି ମୁଁ ଯେତେବେଳେ ମାନେ ତାକୁ ବେଡ଼୍ରେ ଶୁଆଏ ନା, କିଛି ଗୋଟେ ଏମିତିଆ ଜିନିଷ ଗୋଟେ ଥାଏ। ଏଇଟା ହେଉଛି ଆକ୍ଚୁଆଲି ମଷ୍ଟାର୍ଡ ପିଲୋ, ମାନେ ଆମର ସୋରିଷ ତକିଆ। ଆମ ଓଡ଼ିଶାରେ ନର୍ମାଲି ସୋରିଷ ତକିଆ ବୋଧେ କିଏ ଦିଅନ୍ତିନି କି କ'ଣ, ମୁଁ ଜାଣିନି ଏତେ। ବଟ୍ ମୁଁ ମୋର ପ୍ରେଗନେନ୍ସି ଟାଇମ୍ରେ ବହୁତ ସାରା ରିସର୍ଚ୍ଚ କରିଥିଲି। ଆଞ୍ଜେଲର ଆକ୍ଚୁଆଲି ଆଞ୍ଜେଲ ଟାଇମ୍ରେ ଆକ୍ଚୁଆଲି ମୁଁ ଏମିତିଆ କିଛି ପିଲୋ ୟୁଜ୍ କରୁନଥିଲି, ତ ତାର ସେଥିପାଇଁ ମୁଣ୍ଡଟା ପୁରା ଫ୍ଲାଟ୍ ହେଇଯାଇଛି। ଆଗରୁ ଟିକେ ଫ୍ଲାଟ୍ ଥିଲା, ଆହୁରି ଏମିତି ସର୍ଫେସ୍ରେ ମାନେ ଶୁଆଇ ଶୁଆଇ ନା ଏ ପର୍ସନଟା ପୁରା ଫ୍ଲାଟ୍। ଆଉ ମୋର ବି ଯଦି କହିବେ, ମୋର ବି ମୁଣ୍ଡ ଫ୍ଲାଟ୍, ମୁଁ ଜାଣିନି କ'ଣ ପାଇଁ। ତ ଆର ସେମିତିଆ ନ ହଉ କହିକି ମୁଁ ଟିକେ ରିସର୍ଚ୍ଚ କରିଥିଲି ପ୍ରେଗନେନ୍ସି ଟାଇମ୍ରେ ହିଁ। ଆଉ ପ୍ରେଗନେନ୍ସି ଟାଇମ୍ରେ ହିଁ ମୋତେ ମିଳିଯାଇଥିଲା ଏଇଟା। ଏଇ ଯେଉଁ ପିଲୋଟା ନା, ଏଇଟାରେ ଆଉ ବହୁତ ସାରା ସୋରିଷ ଅଛି। ତ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ବ୍ୟାଗେଜ ଟାଇପ୍ର ହେଇଯାଉଛି। ଯୁଆଡ଼େ ଯେମିତି କଲେ ହେଲେ ସୋରିଷ ଗୁଡ଼ା ଏପଟ ସେପଟ ହେଉଛି। ତ ଏଇଥିରେ କ'ଣ ହୁଏ, ଯେତେବେଳେ ଛୁଆ ଏମିତି ଶୋଇବ, ଏଇଠି କୁନି ବେବି ଶୋଇଛି ଦେଖନ୍ତୁ, ତ ଯେତେବେଳେ ଶୋଇବ ତା ମୁଣ୍ଡଟା ମାନେ ଗୋଟେ ଡିରେକ୍ସନ ହିଁ ରହିବ। ଆଉ ସେ ଯେତେବେଳେ ବି ହଲଚଲ ହବ ନା, ତ ଆରାମସେ ତାର ମୁଣ୍ଡଟା ସେଇ ହିସାବରେ ହିଁ ମୁଭ୍ କରିବ। ତ ସେଇଥିପାଇଁ ମୋତେ ଭଲ ଲାଗିଲା ଏଇ ପିଲୋଟା। ଆଉ ମୁଁ ଆମର ସୋସାଇଟିରେ ବି ବହୁତ ଜଣଙ୍କୁ ପଚାରିଥିଲି, ଯେଉଁମାନଙ୍କର ଏବେ ରିସେଣ୍ଟଲି ବେବି ହେଇଛି, ମାନେ ଗୋଟେ 5-6 ମାସ ଏମିତି ଗ୍ୟାପ୍ରେ ବେବି ହେଇଛି, ସେମାନଙ୍କୁ ପଚାରିଲି। ସେମାନେ ନର୍ଥ ପଟର, ଆକ୍ଚୁଆଲି ନର୍ଥ ପଟ ଆଉ ବିହାର ପଟର ଆମ ସୋସାଇଟିରେ ଆକ୍ଚୁଆଲି ବହୁତ ଜଣ ଅଛନ୍ତି। ତ ସେମାନଙ୍କୁ ପଚାରିଲି, ସେମାନେ ବି ମୋତେ ରିକମେଣ୍ଡ କରିଥିଲେ କି ସୋରିଷ ତକିଆ କରିବା ପାଇଁ। ବଟ୍ ସୋରିଷ ତକିଆ ମୁଁ ଆଉ ବନେଇ ପାରିଲିନି। ବନେଇଥିଲେ ବି ହେଇଥାନ୍ତା। କିଛି ନାହିଁ, ଜଷ୍ଟ ସୋରିଷ କିଲେ ଖଣ୍ଡେ ଆଣନ୍ତୁ, ତାକୁ ଏମିତିଆ ଗୋଟେ ପୋଟଳି ଟାଇପ୍ର ଗୋଟେ କପଡ଼ା କରିକି ହାତରେ ବାସ୍ ଷ୍ଟିଚ୍ କରିଦେବେ, ତା ଉପରେ ଗୋଟେ କପଡ଼ାଟେ ଏଜ୍ ଏ କଭର ଟାଇପ୍ର ଲଗେଇଦେବେ, ତ ହେଇଯିବ। ବଟ୍ ମୋତେ ତ ସେ ଟାଇମ୍ରେ ଟାଇମ୍ ହେଇନଥିଲା, ତ ସେଥିପାଇଁ ମୁଁ ଏଇ ପିଲୋଟା ନେଇଯାଇଛି। ଏଇଟା ଆପଣମାନେ ଯଦି ପଚାରିବେ, ଏଇଟା ହେଉଛି ଆକ୍ଚୁଆଲି ଲଭଲାପ୍ର। ହଁ, ଲଭଲାପ୍ରଟା। ତ ଏଇଟା ମୋତେ I think 299 ୟା 229 ଏମିତି କ'ଣ ପଡ଼ିଥିଲା, ମାନେ 300 ଭିତରେ ହିଁ ପଡ଼ିଥିଲା। ମୁଁ ଆମର ପଡ଼ିଶାର ଜଣେ ବି ବେବି ହେଇଛି, ମାନେ କୁନି ବେବି ଆମର ହେଉଛି 9ରେ, ତାଙ୍କ ପୁଅଟା ହେଉଛି 10ରେ। ତ ତାଙ୍କୁ ବି ମୁଁ ସଜେଷ୍ଟ କରିଥିଲି, ତ ସିଏ ବି ଆଣିକି ୟୁଜ୍ କରୁଛନ୍ତି ଆଉ ମୋତେ କହୁଥିଲେ ବହୁତ ଭଲ କାମ ଦେଉଛି କହିକି। ତାଙ୍କ ଛୁଆ ବି ସେମିତିଆ ଫ୍ଲାଟ୍ ହେଇକି ହିଁ ଶୋଉଥିଲା। ଏବେ ଯେହେତୁ ଇଏ ସୋଫା ଉପରେ ଅଛି ନା, ମୁଁ ସୋଫା ଉପରେ ଦେଇନି, ବଟ୍ ଯେତେବେଳେ ସେ ବେଡ଼୍କୁ ପଳାଏ, ସାଙ୍ଗେ ସାଙ୍ଗେ ମୁଁ ଏଇ ପିଲୋଟା ଦେଇଦିଏ, ତ ତାର ମୁଣ୍ଡଟା ପୁରା ସେଫ୍ ହେଇକି ପୁରା ଗାତ ଭଳିଆ ହେଇକି ଥିବ। ମୋ ଶାଶୁ, ମାନେ ମୋ ଶାଶୁ ମା କହିଥିଲେ କି ତାଙ୍କ ଟାଇମ୍ରେ କେମିତି ଗୋଟେ ମାନେ ଏମିତି କପଡ଼ାଟାକୁ ମାନେ ଏମିତିଆ କରିକି କେମିତି ଦିଅନ୍ତି, ମାନେ ଯେଉଁ ହାଣ୍ଡି ଫାଣ୍ଡି ରଖାଯାଏ, କ'ଣ ସେଟାକୁ କୁହାଯାଏ, ଷ୍ଟାଣ୍ଡ ଟାଇପ୍ର, ଏଇ ଏମିତି କରିକି ଏଇଥିରେ ମୁଣ୍ଡଟାକୁ ରଖନ୍ତି। ବଟ୍ ମୁଁ ସେମିତିଆ 2 ଦିନ ଟ୍ରାଏ କଲି, ବଟ୍ ସେ ଶୋଇଲାନି। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଏଇଟାକୁ ଆଣିଲି। ଆଉ ଏଇଟା ଆଣିଲା ପରେ ବି ମୋର ଦେଖିକି ବହୁତ ଜଣ ଲୋକ ବି ୟୁଜ୍ କରିଛନ୍ତି। ମୋତେ ଆମର ଇନଷ୍ଟାଗ୍ରାମରେ କହୁଥିଲେ କି ଦିଦି, ତମର ଦେଖିକି ଆଣିଛୁ। ଆଉ ଇନଷ୍ଟାଗ୍ରାମରେ ଯେଉଁମାନେ DM ମୋତେ କରିଛନ୍ତି, ତିନି ଚାରି ଜଣଙ୍କୁ ମୁଁ ଅଲରେଡ଼ି କହିଛି କି ପିଲୋଟା ମୁଁ ୟୁଜ୍ କରୁଛି କହିକି, ତ ସେମାନେ ବି ଆଣିଥିଲେ, ସେମାନଙ୍କର ବି ରିଭ୍ୟୁ ବହୁତ ଭଲ ଥିଲା। ତ ବାସ୍ ସେଇଟାକୁ ହିଁ ୟୁଜ୍ କରୁଛି। ଆପଣମାନଙ୍କର ପାଖରେ ଯଦି ଆଉ କିଛି ଟିପ୍ସ ଅଛି, ମୋତେ କହିବେ। ଏବେ ପର୍ଯ୍ୟନ୍ତ ତାର ମୁଣ୍ଡର ସେପ୍ ଠିକ୍ଠାକ୍ ଅଛି। ଆଉ ଯେହେତୁ ଭ୍ୟାକ୍ସିନେସନ୍ ଥିଲା ନା, ତ ସେ ଏବେ ଶୋଇପଡ଼ିଛି ଖିଆପିଆ କରିକି। କିଚେନଟା ଅଲମୋଷ୍ଟ ସେଟ୍ ହେଇଗଲାଣି, ମାନେ ଉପର ତଳ ଏଇସବୁ ସେଟ୍ ହେଇଗଲାଣି। ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି, ସବୁ ଡବା ମୁଁ ବାହାର କରିଦେଇଛି, ଯେହେତୁ ବାହାର ମସଲା ମୁଁ ପୁରା ବନ୍ଦ କରିଦେଇଛି। ଆଉ ଏଇ ଯେଉଁ ପ୍ରେଗନେନ୍ସି ଟାଇମ୍ରେ ଯାହା ମସଲା ମସଲି ଥିଲା, ସବୁ ବାବା ସରେଇ ଦେଇଥିଲେ, ସେ ଡବା ଗୁଡ଼ା ସବୁ ଖାଲି ପଡ଼ିଥିଲା। ଏବେ ଯାହା ମସଲା ବନିବ, ମୁଁ ଘରେ ହିଁ ବନେଇବି ଆଉ ସେଇଟାକୁ ଷ୍ଟୋର କରିବି। କିଛିଟା ମସଲାର ଜିନିଷ ଅଛି, କିଛିଟା ନାହିଁ। ତ ସେଇ ସବୁ ମୋତେ ଟିକେ ଗରମ କରିକି ଗ୍ରାଇଣ୍ଡ କରିବାର ଅଛି। ତ ଏମିତିଆ କିଛି ପ୍ଲାନ୍ ଅଛି, ବଟ୍ ହେଇପାରୁନି କଣ୍ଟିନ୍ୟୁଅସଲି। କିଚେନ୍ର ଗୋଟେ ସାଇଡ଼୍ଟା ସଫା କଲି, ଆଉ ଗୋଟେ ସାଇଡ଼୍ଟା ରହିଗଲା, ଯେଉଁଟାକି ଆମର ଗ୍ୟାସ୍ କାଉଣ୍ଟରର ଗ୍ୟାସ୍ ଯେଉଁଠି ମୁଁ ରଖୁଛି, ତାର ଠିକ୍ ତଳ ପର୍ସନଟା ରହିଗଲା। ସେଇଠି ମୁଁ ଟିକେ ଏମିତି ଛୋଟ ମୋଟ ଗ୍ରୋସରୀ, ଆଞ୍ଜେଲର ଛତୁଆ ଡବା, ଆମର ଅଟା ଡବା ଏଇସବୁ ରହେ। ତ ସେଇ ଏରିଆଟାକୁ ଟିକେ ମୋତେ ସଫା କରିବାକୁ ପଡ଼ିବ ଆଉ ଟିକେ ଫିଲ୍ଟର ମଧ୍ୟ କରିବାକୁ ପଡ଼ିବ। ବାସ୍, ଏମିତିଆ ଥିଲା ଆଜିର ଦିନଟା। କାଲିଠୁ ସମସ୍ତଙ୍କ ପାଇଁ ସିନା ସଣ୍ଡେଟା ଛୁଟି ମିଳେ, ବଟ୍ ମୋ ପାଇଁ କାମଟା ଡବଲ ହିଁ ହେଇଯାଏ। ତ ସେଥିପାଇଁ ଆଉ କ'ଣ କରିବା, ଢଙ୍ଗସେ କପଡ଼ା ପତ୍ର ଏଇସବୁ ଫୋଲ୍ଡ ଫାଲ୍ଡ ବି ଥିଲା, ତ ସେଇ ସବୁ ବି କଲି। ବହୁତ ସାରା ଜିନିଷ କଲେ ମଧ୍ୟ ମୁଁ ଭିଡ଼ିଓରେ ଦେଖେଇବାକୁ ଭୁଲି ଯାଉଛି ଆଉ ଦେଖେଇ ବି ପାରୁନି, କାହିଁକିନା କ୍ୟାମେରା ସେଟ୍ କରିକି କାମ କରିବା ଏମିତି ନାହିଁ କି ପୁରା କ୍ୟାମେରା ପଟରେ କନସେନ୍ଟ୍ରେଟ୍ କରିବାକୁ ପଡ଼ୁଛି, କେତେବେଳେ ପଜ୍ କରିବି, କେତେବେଳେ ଅନ୍ କରିବି, କେତେବେଳେ ଅଫ୍ କରିବି। ତ କାମଟା ବି ଠିକ୍ସେ ହେଉନି ଆଉ ସ୍ଲୋ ହେଇଯାଉଛି। ଆଉ ଯେତେବେଳେ ଇଏ ଶୋଇଥାଉଛି ଆମର ଆନ୍ସି, ମୁଁ ସେତେବେଳେ ଟ୍ରାଏ କରେ କି ମ୍ୟାକ୍ସ ଟୁ ମ୍ୟାକ୍ସ ମୋର କାମ ମୁଁ କଭର କରିଦେବି। ତାର ବି ପଢ଼ାପଢ଼ି, ହୋମୱାର୍କ ଗୁଡ଼ାଏ ଗୁଡ଼ାଏ ଥିଲା ମହାରାଣୀଙ୍କର। ସେ ବସି କ'ଣ ଖାଉଛି, ଗୋଟେ ଲଡୁ ଖାଉଛି। ସେ କାଗଜଟା ଭଲେଇ କାଢ଼ିକି ଖା, ଚୋବେଇ ଦେନା ସେ କାଗଜ ସହିତ। ତ ବାସ୍, ଏମିତି ଥିଲା ବ୍ଲଗ୍ଟା। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।
ବାଏ। ସେ ନିଘୋଡ଼ ନିଦରେ ପୁରା ଶୋଇଛି। ତାକୁ ନେଇଯିବି ଏବେ, ଶୁଆଇଦେବି ବେଡ଼୍ରେ ତାର।